ନିଜ ଫେରାର ପତ୍ନୀଙ୍କଠୁ ବି ମୁକ୍ତି ମାଗୁଛନ୍ତି ଯୁବକ। ପରପୁରୁଷ ସହ ଗଲ, ଆମକୁ ଶାନ୍ତିରେ ବଂଚିବାକୁ ଦିଅ। କାହିଁକି ବାରମ୍ବାର ହଇରାଣ କରୁଛ? ମୋତେ ଓ ମୋ ପୁଅକୁ ଶାନ୍ତିରେ ବଂଚିବାକୁ ଦିଅ। 9 ବର୍ଷର ପୁଅ, ତା'ର ବି ମାନସିକ ସ୍ଥିତି ଖରାପ ଅଛି। ନିଜ ସ୍ୱାମୀ ଓ 9 ବର୍ଷର ପୁଅକୁ ଛାଡ଼ି ପରପୁରୁଷ ସହିତ ଫେରାର ହୋଇଗଲେ। କିନ୍ତୁ ଫେରାର ହେବା ପରେ ବି ନିଜ ପୂର୍ବତନ ସ୍ୱାମୀର ପିଛା ଛାଡୁନାହାନ୍ତି ଜଣେ ମହିଳା। ବାରମ୍ବାର ତାଙ୍କ ନାଁରେ ଏତଲା ଦେଇ ମହିଳା ଥାନାକୁ ଡାକି ଦେଉଛନ୍ତି ମାନସିକ ନିର୍ଯାତନା। ଶେଷରେ ହତାଶ ହୋଇ ନିଜ ଫେରାର ପତ୍ନୀଙ୍କଠୁ ବି ମୁକ୍ତି ମାଗୁଛନ୍ତି ଯୁବକ। ରାଜଧାନୀ ଭୁବନେଶ୍ୱରରେ ରହୁଥିବା ପ୍ରବୀଣ କୁମାର ମହାପାତ୍ର ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କ ବୃଦ୍ଧା ମା ଏଭଳି ଅଭିଯୋଗ ଆଣିଛନ୍ତି।
ମହିଳା ଥାନା ଆସିବାର କାରଣ ଏହା ଯେ ଆଜି ସକାଳେ ମୋ ପାଖକୁ ଫୋନ୍ ଆସିଲା, ତୁରନ୍ତ ଆସିକି ମହିଳା ଥାନାରେ ପହଞ୍ଚ, ତୁମ ନାଁରେ ତୁମେ ମିଶେ ନେଇକି ଆସ ତୁମ ସ୍ତ୍ରୀକୁ, ତୁମ ନାଁରେ ଏଲିଗେସନ୍ ଅଛି। ମୁଁ କହିଲି ମୋ ସ୍ତ୍ରୀ ତ ଆଉ ଜଣଙ୍କ ସହିତ ପଳେଇ ଯାଇଛି ଲାଷ୍ଟ 3 ମାସ 4 ମାସ ହେଲା। ସେ କହିଲେ କି ସିଏ ତୁମ ଏଗନେଷ୍ଟରେ ଏଲିଗେସନ୍ ଲଗେଇଛନ୍ତି ଆଉ ତୁରନ୍ତ ଆସିକି ପହଞ୍ଚ। ମୁଁ ବହୁତ ଦୂରରେ ଥିଲି, କିଛି କାମ ସରିକି ମୁଁ ଆସିଲି। ତ ଏଠିକି ଆସିଲା ବେଳେ ମୋତେ ଜଣାପଡ଼ିଲା ଯେ ଗୋଟେ ଆଲିଗେସନ୍ ଦେଇଛି, ସିଏ ଯେଉଁ ପୁଅ ସହିତ ଯାଇଛି ମନୋରଞ୍ଜନ, ତାର ସ୍ତ୍ରୀକୁ ମୁଁ ନେଇକି ପଳେଇ ଯାଇଛି, ଜବକି ସେମିତି କୌଣସି ଜିନିଷ ନାହିଁ। ତାର ସ୍ତ୍ରୀ ଯିଏ ସିଏ ତାଙ୍କ ଭାଇଙ୍କ ସହିତ ଆଜି ଆସିଥିଲେ, ଆସିକି ତାଙ୍କର FIR ବଗେରା ସବୁ ଦେଇଛନ୍ତି। ମୁଁ କିନ୍ତୁ ଗୋଟିଏ ଜିନିଷ ଏଇଟା କହିବି, ମୋତେ ବାରମ୍ବାର ଏଇ ଯେଉଁ ମହିଳା କମିଶନରୁ ମହିଳା ଥାନାରୁ କଲ୍ ଆସୁଛି, ଏହାଦ୍ୱାରା ମୁଁ ମେଣ୍ଟାଲି ବହୁତ ଷ୍ଟ୍ରେସ୍ରେ ରହୁଛି। ମୋତେ ସବୁବେଳେ ମେସେଜ୍ ଆସେ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ମେସେଜ୍ ଆସୁଛି। ଆଉ ଗୋଟେ ଜିନିଷ, ମୋର ପୁଅ ବହୁତ ସଦମାରେ ଅଛି। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ମୋ ପୁଅ ଆହୁରି ବି ସେ ସଦମାରୁ ବାହାରିନି, ଯେଉଁଟାକି ସେ ଦେଖିଛି ତା ମା ଅନ୍ୟ ଗୋଟେ ପୁରୁଷ ସହିତ ପଳେଇ ଯାଇଛି। ତ ମୁଁ ସେଇ ଜିନିଷ ଆଗରୁ ହିଁ କହୁଥିଲି, ତୋର ଲାଇଫ୍ରେ ତୁ ଯାହା କରିବାର ଅଛି କର, କିନ୍ତୁ ଆମକୁ ଶାନ୍ତିରେ ଜିଇବାକୁ ଦେ, କିନ୍ତୁ ଆମକୁ ଶାନ୍ତିରେ ଜିଇବାକୁ ଦେଉନି।
ଅଭିଯୋଗ ଅନୁସାରେ ଭୁବନେଶ୍ୱରରେ ରହୁଥିବା ପ୍ରବୀଣ କୁମାର ମହାପାତ୍ରଙ୍କ ସ୍ତ୍ରୀ କିଛି ମାସ ତଳେ ତାଙ୍କୁ ଓ ତାଙ୍କ 9 ବର୍ଷର ପୁଅକୁ ଛାଡ଼ି ପ୍ରେମିକଙ୍କ ସହ ଫେରାର ହୋଇଯାଇଛନ୍ତି। ପତ୍ନୀଙ୍କ ବିନା ସେ ଏବେ ପୁଅ ଓ ପରିବାରର ଅନ୍ୟ ସଦସ୍ୟଙ୍କୁ ନେଇ ରହୁଛନ୍ତି। ଘରୁ ଯିବା ପରେ ସ୍ତ୍ରୀ ପ୍ରବୀଣ ଓ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଥାନାରେ ଏତଲା ଦେଉଛନ୍ତି। ଏନେଇ ପ୍ରବୀଣଙ୍କୁ ବାରମ୍ବାର ଥାନାକୁ ଯିବାକୁ ପଡୁଛି। ହେଲେ ଅଭିଯୋଗ କରିଥିବା ସ୍ତ୍ରୀ କିନ୍ତୁ ଥାନାକୁ ଆସୁନାହାନ୍ତି। ବାରମ୍ବାର ଥାନାକୁ ଯାଇ ମାନସିକ ନିର୍ଯାତନାର ଶିକାର ହେଉଥିବା ପ୍ରବୀଣ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦ କରି ନ୍ୟାୟ ପାଇବା ଯାଏ ଥାନା ଆଗରେ ଧାରଣା ଦେବାକୁ ପ୍ରବୀଣ ଓ ତାଙ୍କ ସମ୍ପର୍କୀୟ ଚେତାବନୀ ଦେଇଛନ୍ତି।
ସିଏ ସେ ପିଲାକୁ ମୋର ନାତିକି ନେଇଗଲା, ଆଉ ଏସବୁ ଜିନିଷ ଗହଣା ଗାଣ୍ଠି ଧରିକି ସିଏ ଘରୁ ପଳେଇଲା। ଯାଇକି ତା ବାପ ଘରେ ରହୁଥିଲା। ସେକେଣ୍ଡ ଟାଇମ୍ ଏବେ ଯେତେବେଳେ ଗଲା, ସିଏ ତା ବାପ ଘରୁ ଗଲା। ଗଲେ ମୋ ନାତି ସେଇଟା ଡରିକିରି ଇଏ କି ମା ପଳେଇଲା ଅନ୍ୟ ଲୋକଙ୍କ ସହିତ ବୋଲି ଡରିକିରି ଭୟରେ ଥରୁଥିଲା। ମୋ ପୁଅ ପାଖକୁ ତାର ଶାଶୁ ଫୋନ୍ କଲେ, ବାପା ଆଉ ତମେ ତୁରନ୍ତ ଆସ, ଆଉ ଏମିତି ଏମିତି ଭୋର ସକାଳ 6ଟାରୁ ମନୋଜ ସାହୁ ସହିତ ଜେନା ନା କ'ଣ ତା ନା ମୁଁ ଜାଣିନି ଭଲ ଭାବେ ତାର ନା, ତା ସହିତ ପଳେଇଲା। କୁଆଡ଼େ ଗଲା କୁଆଡ଼େ ଗଲା ନା କେଜାଣି ଆମେ ଜାଣିନୁ। ବୃଦ୍ଧା ବୟସରେ ମୋତେ ହଇରାଣ କରୁଛନ୍ତି।
କହିଥିଲେ ଗୋଟେ ବୋଉ ହାତରୁ ଖାଇବେ, ଇଏ କହିବେ ସିଏ।
ହେଲେ ମୁଁ ପ୍ରଶାସନକୁ ପଚାରିବାର କଥା ଏଇକି ଯେ ପ୍ରଶାସନ ଖାଲି ୟାଙ୍ଗ ଲେଡ଼ିମାନଙ୍କ ପାଇଁ କାମ କରୁଛନ୍ତି ନା ବୃଦ୍ଧ 65 ବର୍ଷର ଲେଡ଼ିସ୍ ପାଇଁ?
ସେ କଥା ନାହିଁ, ସେଟା ଆପଣଙ୍କର ତ।
ପୁଲିସ କିମ୍ବା ମହିଳା କମିଶନ ଅଭିଯୋଗକାରିଣୀଙ୍କୁ ନ ଡକାଇ ତାଙ୍କୁ କାହିଁକି ବାରମ୍ବାର ଡକାଇ ମାନସିକ ନିର୍ଯାତନା ଦେଉଛନ୍ତି ବୋଲି ପ୍ରବୀଣଙ୍କ ସମ୍ପର୍କୀୟ ପ୍ରଶ୍ନ କରିଛନ୍ତି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।